ଷ୍ଟାଫ୍ ନର୍ସ ଜ୍ୟୋତ୍ସ୍ନାଙ୍କୁ ଏଠାରୁ ବଦଳି ନ କରିବା ପର୍ଯ୍ୟନ୍ତ କାର୍ଯ୍ୟ କରିବୁ ନାହିଁ ବୋଲି ମେଡିକାଲ ଇନ୍ଚାର୍ଜ ଲିଖିତ ଅଭିଯୋଗ ଜଣାଇ ଜିଦ୍ରେ ଅଟଳ 8 ଜଣ ନର୍ସ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଜପତି ମୋହନା ଥାନା ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ସୂଚନା ପ୍ରକାରେ ଡାକ୍ତରଖାନାରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଜ୍ୟୋତ୍ସ୍ନାରାଣୀ ସେଠୀ ନାମକ ଜଣେ ଷ୍ଟାଫ୍ ନର୍ସ କାର୍ଯ୍ୟରତ ଅଛନ୍ତି। ଗତମାସ 30/6/2023 ତାରିଖରେ ଚଳିତ ମାସ ପାଇଁ ଡ୍ୟୁଟି ବଣ୍ଟନ ନିମନ୍ତେ ସମସ୍ତ ଷ୍ଟାଫ୍ଙ୍କୁ କାର୍ଯ୍ୟାଳୟକୁ ଡକାଇଥିଲେ ମେଡିକାଲ ଇନ୍ଚାର୍ଜ ଜୟପ୍ରକାଶ। ସେହି ସମୟରେ କୌଣସି କଥାକୁ ନେଇ ନର୍ସ ଜ୍ୟୋତ୍ସ୍ନା ଅନ୍ୟ ମହିଳା ଆଟେଣ୍ଡାଣ୍ଟ ଓ ନର୍ସମାନଙ୍କୁ ଜାତିଆଣ ଅପେକ୍ଷା କରି ଗାଳିଗୁଲଜ କରିଥିଲେ। ତେଣୁ ସମସ୍ତେ ମିଶି ଜ୍ୟୋତ୍ସ୍ନାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇନ୍ଚାର୍ଜଙ୍କୁ ଜଣାଇଥିଲେ।
ଆପଣଙ୍କ ନାଁରେ ଅନ୍ୟ ନର୍ସମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ଆଜି ସକାଳେ ଡ୍ୟୁଟି କରିବା ପାଇଁ ଯେତେବେଳେ ଷ୍ଟାଫ୍ମାନଙ୍କୁ ଡକରା ହେଲା, ସେଥି ଭିତରେ ଆପଣ ଅନ୍ୟ ଷ୍ଟାଫ୍ମାନଙ୍କୁ ସେମାନଙ୍କର ଜାତିଆଣ ଆକ୍ଷେପକୁ ନେଇକି ଗାଳିଗୁଲଜ କରୁଛନ୍ତି ବୋଲି ସେମାନେ ଗୋଟେ ସାଇଡ଼୍ରେ ସେମାନେ ଡ୍ୟୁଟି କରୁନାହାନ୍ତି। କ'ଣ କହିବେ?
ଗାଳି ଗୁଲଜ ମୁଁ କାହିଁ କରିବି? ତାଙ୍କ ସେ ଆଗ କହିଥିବାରୁ ମୁଁ କ'ଣ କହିଥିବି? ସେ ଫାଷ୍ଟ ମୋତେ ଆଗ ଗାଳି କଲେ।
କ'ଣ?
ଫାଷ୍ଟ ଗାଳି କଲେ। ଆମେ ସେଠି ସେ ବେଡ଼ରେ ଆମେ ଶୋଇକି ଡ୍ୟୁଟି କରିବୁ ମୁଁ କହିବାରୁ, ଆମେ ନାଇଟ୍ ଡ୍ୟୁଟିରେ ଡ୍ୟୁଟି କରୁଛୁ, ଆମକୁ କବାଟ ରାତି ଅଧରେ ପେସେଣ୍ଟ ବାଡ଼ଉଛନ୍ତି, କିନ୍ତୁ ଆପଣ ଏପଟେ ଆସିକି ଡ୍ୟୁଟି କରୁଛନ୍ତି। ମୁଁ ଯେଉଁଠି ଶୋଉଛି, ଆପଣ ସେଇଠି ଶୋଇକି ଡ୍ୟୁଟି କରୁଛନ୍ତି କି? ସେମିତି କିଛି ନାହିଁ। ସେଇଟାକୁ କହିବାରୁ, ତମେ ଗନ୍ଧଉଛ, ବେଡ଼ ଗନ୍ଧଉଛି, ଆମେ ଡ୍ୟୁଟି କରିବୁ ନାହିଁ ସେଠି, ତୁ ଗନ୍ଧଉଛୁ। ହେଲା, ଫାଷ୍ଟ କୋଶ୍ଚିନ୍ କଲେ, ତୁ ତ ଗନ୍ଧଉଛୁ, ସେ ବେଡ଼ ଗନ୍ଧଉଛି, ମୁଁ କେମିତି ସେଠି, ଆମେ କେମିତି ଡ୍ୟୁଟି କରିବୁ? ତୁ ଝିକା ଲଗେଇ ବୁଲୁଛୁ।
ତାପରେ
ମାନେ 10 ଥର ସେ କହିଛି, ରୀତା ଦିଦି 10 20 ଥର ଝିକା ଲଗେଇକିରି ମୋତେ କହିଛି। ମୁଁ କ'ଣ ଲଗେଇଲି?
କୋଉ ଦିଦି କହିଲେ?
ରୀତା ଦିଦି। ଝିକା ଲଗେଇ ବୁଲିକି ଛୁଟି ନେବ କି? ମୁଁ ଛୁଟିରେ ରହିଲେ ମୁଁ ଝିକା ଲଗେଇ ବୁଲେ କି କେଉଁଠି କ'ଣ କରେ? ତାଙ୍କର କ'ଣ ଅଛି? ଏଇଟା ବି ସାର୍ଙ୍କ ପ୍ରେଜେଣ୍ଟରେ ହଜାର ଥର କହିଛି। ମୁଁ ସେଇଟାକୁ ରାଗିକିରି ମୁଁ କ'ଣ କହିଥିବି? ଆଉ କିଛି କୋଶ୍ଚିନ୍ ନାହିଁ ମୋର। ମୋତେ ବହୁତ ରଗେଇବାରୁ ମୁଁ କହିଛି, ବାରମ୍ବାର ମୋତେ ରଗେଇଛନ୍ତି।
ତାଙ୍କୁ ପଚାର, ତାଙ୍କ ନାଁ ତାଙ୍କୁ।
ଇନ୍ଚାର୍ଜ ଏନେଇ 3 ଦିନ ସମୟ ମାଗିଥିଲେ, କିନ୍ତୁ ଆଜି 4/7/2023 ତାରିଖ ହୋଇଗଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଯାହା ଦେଖୁଛୁ, ଏଠି ନର୍ସ ମାନଙ୍କର ରାଜ ଚାଲିଛି। ଯଦି
ତେଣୁ ଆଜି ମଙ୍ଗଳବାର ପୁଣି ଥରେ ଗୋଟିଏ ଲିଖିତ ଅଭିଯୋଗ କରି ଇନ୍ଚାର୍ଜଙ୍କୁ କାର୍ଯ୍ୟ କରିବା ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି 8 ଜଣ ମହିଳା କର୍ମଚାରୀ। ଏନେଇ ଷ୍ଟାଫ୍ ନର୍ସ ଜ୍ୟୋତ୍ସ୍ନା ପ୍ରତିକ୍ରିୟାରେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଜି ଚନ୍ଦ୍ରଗିରି ମେଡ଼ିକାଲରେ କ'ଣ ଘଟଣା ହେଇଛି? ଆଜି ଆପଣ ନର୍ସ ମାନେ ଗୋଟେ ସାଇଡ଼୍ ଅଛନ୍ତି ଆଉ ଗୋଟେ ଜ୍ୟୋତ୍ସ୍ନା ଯେଉଁ ସେଠି ଅଛନ୍ତି, ସିଏ ଗୋଟେ ସାଇଡ଼୍ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଚିକିତ୍ସାରେ ଅବହେଳା ହେଉଛି, ପେସେଣ୍ଟ ମାନେ ହଇରାଣ ହେଉଛନ୍ତି। ପେସେଣ୍ଟ ମାନେ ମଧ୍ୟ ଆମକୁ ଖବର ଦେଲା ପରେ ଆମେ ଆସିକି ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚିଲୁ। ତ ଘଟଣା କ'ଣ ହେଇଛି ମ୍ୟାଡ଼ାମ୍?
ଦେଖନ୍ତୁ, ପେସେଣ୍ଟ ଅସୁବିଧା ହୁଅନ୍ତୁ ବା ପେସେଣ୍ଟ କୌଣସି କଷ୍ଟ ପାଆନ୍ତୁ, ସେଇଟା ତ ଆମର ଇଚ୍ଛା ନାହିଁ। କାହିଁକି ଏଇଟା ଆମର ମାନେ ପେସେଣ୍ଟ ରିଲେଟେଡ଼ର କୌଣସି ଇସ୍ୟୁ ନାହିଁ, ଏଇଟା ଆମର ଷ୍ଟାଫ୍ ଭିତରର ଇସ୍ୟୁ। କିନ୍ତୁ କଥା ହେଉଛି, ସେ ଜ୍ୟୋତ୍ସ୍ନା ସେଠି ସବୁବେଳେ ଆମକୁ ଗୋଟେ ଜାତି ଧର୍ମ ବିଷୟରେ କହୁଛି ନା, ତମେ ଛୋଟ ଜାତି, ପାଣ ଜାତି, ତମେ ଖ୍ରୀଷ୍ଟିଆନ, ଏସବୁ କଥା କହିକି ଆମକୁ ସବୁବେଳେ ଗୋଟେ ଭର୍ତ୍ସନା କରିକି କହୁଛି, ଗୋଟେ ହିନିମାନିଆ ଦେଖିକି କହୁଛି। ସେଇଟା ପାଇଁ ଆମର ଇଚ୍ଛା ଯେ ଯଦି ଆମେ ସାମୂହିକ ଭାବରେ ଅଫିସ୍ ଏରିଆରେ କାମ କରୁଛୁ, ଏଇଟା ସମ୍ବିଧାନର ନିୟମ ପ୍ରକାରେ ଏଇଟା ଜାତିଭେଦ ଏଠି ଆସିବା କଥା ନାହିଁ। ତେଣୁ କରିକି ଆମେ ଚାହୁଁଛୁ ଯେ ଏଇଟା କୌଣସି ଗୋଟେ କରିକି ସେ ସବୁବେଳେ ଯେଉଁ କଥା କହୁଛି, ସେ କଥାର ଗୋଟେ ଆକ୍ସନ୍ ନିଆଯାଉଛି। କାହିଁକି ଏଇଟା ସମ୍ବିଧାନକୁ ଇଏ କରିକି, ସେ ବି ତ ଗୋଟେ ଏଜୁକେଟେଡ଼ ଷ୍ଟାଫ୍ ନର୍ସ ନା, ସେ ତ ଇଲିଗାଲ ଝିଅ ନାହିଁ। ତେଣୁ କରିକି ଆମର ଇଚ୍ଛା, ସିଏ ଏସବୁ କାହିଁକି ଆମକୁ ବାରମ୍ବାର ମାନେ ଜାତି ଧର୍ମକୁ ଇଙ୍ଗିତ କରିକି କହୁଛି? ଆମେ ଖ୍ରୀଷ୍ଟିଆନ ହେବାଟା କ'ଣ ପାପ କି? ଆମେ ତ ଜାତି ଗୋଟେ, ଆମେ ଧର୍ମ। ଯଦି ସିଏ ଆମ ସହିତ ଗୋଟେ ଜାତି ଧର୍ମର ଭେଦରେ ରଖୁଛି, ତାହେଲେ ସିଏ ତାର ମାନେ ପାର୍ଟିକୁଲାର ବା ତାର ଇଏରେ ଯାଇକି କାମ କରିବ। ସେ ସବୁବେଳେ ଗୋଟେ ଆମକୁ ଜାତି ଧର୍ମ, ପାଣ ଝିଅ, ତମେ ଖ୍ରୀଷ୍ଟିଆନ ଲୋକ, ତମେ ଛୋଟ ଜାତି, ତମେ ହିନିମାନିଆ ଜାତି କହିବା ଯୋଗୁଁ ଆମେ ଗୋଟେ ବିଷୟ କରିଛେ।
ତ ଏଭଳିଆ ଘଟଣା ଆଜି ଆଜି ପ୍ରଥମ ଥର ନା ଆଗରୁ କେତେ?
ଏଇଟା ଆଗରୁ ବି ହେଇଛି, ଆଗରୁ ବି ହେଇଛି। ସେଇଟା ସବୁ ବି CDMO sir ଜାଣିଛନ୍ତି, ତାଙ୍କ ନାଁରେ ବି ସେ ଲେଟର ଅଛି। କିନ୍ତୁ ସେତେବେଳେ ଯେକୌଣସି ପ୍ରକାର ସେଇଟା ହେଲା, ଆମର ନଲେଜରେ ନାହିଁ ସେଇଟା, ବଟ୍ ଏଇଟା ହେଇଛି ଆଗରୁ। ପୁଣି ସେଇଟା ଏଇଟା ତୃତୀୟ ଟାଇମ୍ ଏଇଟା ରିପିଟ୍ ହେଇଛି।
ତ ଆପଣ ବର୍ତ୍ତମାନ ଜଣେଇଲେଣି ଇନଚାର୍ଜ?
ଆମେ ଇନଚାର୍ଜ ସାର୍ଙ୍କୁ ଜଣେଇଛୁ। ଇନଚାର୍ଜ ସାର୍ ଆମକୁ କହିଥିଲେ, ମୁଁ CDMO ସାର୍ଙ୍କୁ ସେ ଦେଇଛନ୍ତି। ଆଉ CDMO sir ଯାହା ଆକ୍ସନ୍ ନେବେ ସେଇ ପର୍ଯ୍ୟନ୍ତ ଆମର ଇଚ୍ଛା। CDMO sir ଯେଉଁ ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି, ଆମେ କାର୍ଯ୍ୟ ବନ୍ଦ କରି ରହିବୁ ବୋଲି ମଧ୍ୟ ଆମେ ଜଣେଇ ଦେଇଛୁ।
ଆଚ୍ଛା, ଏବେ ବର୍ତ୍ତମାନ ଆଜି ଯାହା ଖବର ମିଳୁଛି ଯେ ଆପଣଙ୍କର ଇନଚାର୍ଜ ଥିଲେ, ତାଙ୍କ ସାମ୍ନାରେ ମଧ୍ୟ ଏଭଳିଆ ଘଟଣା ଘଟିଛି।
ହଁ, ସେଇଦିନ ଯେଉଁ ମିଟିଂରେ ଡକାଇଥିଲା, ଇନଚାର୍ଜଙ୍କ ସାମ୍ନାରେ ହିଁ ସେ ଆମକୁ ସେଇଟା ସବୁ କହିଛି।
ତ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଦିଦିଙ୍କୁ କୌଣସି ଗୋଟେ ଆକ୍ସନ୍ ନିଆଯାଉ ବା ସେଇଟା ଏଇଠି ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ତିନି ଥର ହେଇଗଲାଣି। ତେଣୁକରି ସିଏ ଏଇଠୁ ବଦଳି ହେବାଟା ଆମ ପାଇଁ ଭଲ।
ତ ଏବେ ବର୍ତ୍ତମାନ ଆଜି ଆପଣମାନେ କାମ ନ କରିକି ଆଜି ଆପଣ ଷ୍ଟ୍ରାଇକ୍ରେ ବସି ପଡ଼ୁଛନ୍ତି?
ଷ୍ଟ୍ରାଇକ୍ ତ ନାହିଁ, ଆମେ ଗୋଟେ ବିଷୟ ମାନେ ଦୁଃଖ ପ୍ରକାଶ କରୁଛୁ ଯେ ସବୁବେଳେ ଏଇଟା କହିବା ବାଦେ ବି ତା ଉପରେ କୌଣସି ଗୋଟେ ଆକ୍ସନ୍ ନିଆଯାଉନି ବୋଲି ଆମର ଗୋଟେ ଦୁଃଖ ପ୍ରକାଶ।
କିନ୍ତୁ ସେପଟେ ପେସେଣ୍ଟ ହଇରାଣ ହେଉଛନ୍ତି।
ପେସେଣ୍ଟ ହଇରାଣ ହେଉଛନ୍ତି ବୋଲି କହିଲେ ଆମ ପାଇଁ ଗୋଟେ ସପୋର୍ଟିଭ କେହି ନାହିଁ। ଆମେ ସବୁବେଳେ ଗୋଟେ ଲୋକକୁ ଜାତି ଧର୍ମର ଗୋଟେ ଶିକାର ହେଇକି, ଗୋଟେ ଦଳିତ ହେଇକି ରହିଲା ଭଳିଆ ହେଇଯାଉଛି। ତେଣୁ କରିକି ଆମେ ଦୁଃଖରେ ଏଇଟା ବସିଛେ। ପେସେଣ୍ଟ ହଇରାଣ ହେବାର ତ ଆମର ଇଚ୍ଛା ନାହିଁ, କିନ୍ତୁ ଆମେ ଗୋଟେ ଦୁଃଖରେ ବସିଛେ ଯେ ଆମ ପଛପଟେ କେହି ଗୋଟେ ସପୋର୍ଟିଭ ନାହିଁ। ଯଦି ଆମକୁ ସପୋର୍ଟ କରିଥାନ୍ତେ, ସେ ଷ୍ଟାଫକୁ ତୁରନ୍ତ ସେତେବେଳକୁ ଆଗ କ'ଣ ଗୋଟେ ଆକ୍ସନ୍ ନିଆଯାଇଥାନ୍ତା। ସେଇଟା ନ ହେବା ଯୋଗୁଁ ସେ ହଁ, ସେ ଯଦି ବଦଳି ହେବ ବୋଲି କହିଲେ ଆମର କୌଣସି ପ୍ରକାର ପ୍ରତିରୋଧ ନାହିଁ।
ତ ତାର ବଦଳି କରାଗଲେ ଠିକ ହବ।
ଆମେ ଆଜ୍ ୟୁଜୁଆଲ ବିଫୋର ଯେମିତି କେୟାର ଦେଉଥିଲୁ, ସେମିତି କେୟାର।
ତ ଏବେ ବର୍ତ୍ତମାନ ଆପଣ କେତେ ସମୟ ପର୍ଯ୍ୟନ୍ତ ଡ୍ୟୁଟି ନ କରିକି ରହିବେ?
ଯେଉଁ ପର୍ଯ୍ୟନ୍ତ ଆମର ସମାଧାନ ହେଇନି, ଆମେ ଅଛୁ।
ଏନେଇ ଇନଚାର୍ଜ ଡକ୍ଟର ଜୟପ୍ରକାଶ କହିଛନ୍ତି, ଏସବୁ ବିଷୟରେ ସିଡିଏମ୍କୁ ଅବଗତ କରାଇଛନ୍ତି। କାର୍ଯ୍ୟ ବନ୍ଦ ନକରି କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦେଇଛି।
ଆପଣ ଚନ୍ଦ୍ରଗିରି ମେଡ଼ିକାଲରେ ଆଜି ନା ଜଣେ ଜ୍ୟୋତ୍ସ୍ନା ସେଠୀ ଏବଂ ଅନ୍ୟ ନର୍ସ ମାନେ ଯେଉଁ ଅଛନ୍ତି, ସେମାନଙ୍କ ମଧ୍ୟରେ କୌଣସି ପାଟିତୁଣ୍ଡ ହୋଇଥିଲା ଏବଂ ଜ୍ୟୋତ୍ସ୍ନା
ଆକ୍ଚୁଆଲି ଷ୍ଟ୍ରାଇକ୍ ତ ସେମିତି କିଛି ନାହିଁ କି ସେମାନେ ବି ଲିଖିତ ମଧ୍ୟ ଦେଇନାହାନ୍ତି ଯେ କିଛି ଯେ ଆମେ ମାନେ ଷ୍ଟ୍ରାଇକ୍ରେ ଯାଉଛୁ କି ଅନିର୍ଦ୍ଦିଷ୍ଟ କାଳ ଯାଏଁ କାର୍ଯ୍ୟ ବନ୍ଦ, ସେମିତି କିଛି ଇସ୍ୟୁ ନାହିଁ। ତାଙ୍କର ଇଣ୍ଟରନାଲ୍ ଇସ୍ୟୁ ଯେଉଁଟା ଆପଣ କହୁଥିଲେ ଯେ ତାଙ୍କ ଭିତରେ ସେ ପ୍ରକାର ହେଇଥିଲା ଯେ ଏମିତି ସେ ତାଙ୍କୁ କ୍ୟାଷ୍ଟ ରିଲେଟେଡ୍, ରିଲିଜନ୍ ରିଲେଟେଡ୍ ଜିନିଷରେ ସେ ରଫ୍ ଲାଙ୍ଗୁଏଜରେ କହିଥିଲେ, ଯେଉଁଟାକି ଆକ୍ଚୁଆଲି ଠିକ୍ ନାହିଁ। ସେଟା ତ ମୁଁ ବି ମାନୁଛି ସେ କଥା। ଆଉ ଏଇସବୁ ଜିନିଷ ମୁଁ ସେଠି ଆମର ହାୟର ଅଥରିଟିକୁ ସବୁ ଅବଗତ କରିଦେଇଛି। ସେ ଦିଦିମାନଙ୍କର ରିଟର୍ଣ୍ଣଟା ବି ମୁଁ ସାର୍ଙ୍କୁ ଫରୱାର୍ଡ଼ କରିସାରିଛି। ଆଉ ସାର୍ ବି ମୋତେ ସେ ଆସୁରାନ୍ସ ଦେଇଛନ୍ତି ଯେ ତମେ ମେଡ଼ିକାଲଟା ଚାଲିଥାଉ, ଆମେ ତ ଯେକୌଣସି ମୁହୂର୍ତ୍ତରେ କାର୍ଯ୍ୟ ବନ୍ଦ କରିପାରିବା ଯଦି ଆମେ ଏମର୍ଜେନ୍ସି ଇଏରେ ରହୁଛୁ। କାର୍ଯ୍ୟ ବନ୍ଦ କୌଣସି ପରିସ୍ଥିତିରେ ହେଇନି କି ହେବନି, କାର୍ଯ୍ୟ ଚାଲିଛି। କିନ୍ତୁ ତାଙ୍କର ଯେଉଁ ଗୋଟେ ଦାବି ଅଛି ଯେ ଯେଉଁଟାକି ଯେ ସିଏ ଆମକୁ ଗୋଟେ ଏଇ ପ୍ରକାର ମନ୍ତବ୍ୟ ଦେଲେ, ଯେଉଁଟା ଆମକୁ ବହୁତ ହର୍ଟ କରିଛି, ଏଇଟା ଆକ୍ଚୁଆଲି ବି ବହୁତ ଠିକ୍ କଥା ନାହିଁ କି ଆମର ସେମିତି କାହାର ବି ରାଇଟ୍ସ ନାହିଁ କାହାର ଜାତି ନେଇକି କି କାହାର କିଛି ହେବିଟକୁ ନେଇକି ଆମେ ଆକ୍ଷେପ କରିବା, କାହାର ବି ରାଇଟ୍ ନାହିଁ।
କିନ୍ତୁ ସାର୍, ନର୍ସ ମାନଙ୍କ ଝଗଡ଼ାରେ ପେସେଣ୍ଟ ମାନେ ହଇରାଣ ହେଉଛନ୍ତି।
ନାଇଁ, ପେସେଣ୍ଟ ହଇରାଣ କିଛି ନାହିଁ, ଆମର ଚାଲିଛି, ବର୍ତ୍ତମାନ କାମ ଚାଲିଛି, ଷ୍ଟ୍ରାଇକ୍ ସେମିତି କିଛି
ଦେଖନ୍ତୁ, ଷ୍ଟ୍ରାଇକ୍ କହିଲେ ଚଳେ, କାହିଁକି ନା ଗୋଟେ ରୁମରେ ବର୍ତ୍ତମାନ ସେମାନେ ଅଛନ୍ତି।
ନାଇଁ,
ନର୍ସ ମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡ୍ୟୁଟି କରିବୁ ନାହିଁ।
ନା, ସେଇଟା
ତାର ଅର୍ଥ ସିଏ ତ ଗୋଟେ ପ୍ରକାର ଷ୍ଟ୍ରାଇକ୍ କଲେ ଚଳେ, କିନ୍ତୁ ସରକାର ନିୟମ ଅଛି 6 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟ୍ରାଇକ୍ କରିପାରିବେ ନାହିଁ। ତ ୟାକୁ ନେଇ କ'ଣ କହିବେ?
ତାଙ୍କୁ ସେଇ କଥା ହିଁ ମୁଁ କନଭିନ୍ସ ବର୍ତ୍ତମାନ କରୁଥିଲି, ଟ୍ରାଏ କରୁଥିଲି ସେ କଥାଟା ଯେ ନାଇଁ, ଆମେ କଥାବାର୍ତ୍ତା ହେଇ ଜିନିଷ ସଲ୍ଭ କରିଦେବା, ଆପଣମାନେ କାର୍ଯ୍ୟ କରନ୍ତୁ। ସେ ମୁଁ ଏଇ ଜିନିଷଟାକୁ ଆମର ହାୟର ଅଥରିଟି ଅଲରେଡ଼ି ଜଣାଇ ସାରିଛି, କଥାବାର୍ତ୍ତା ବି ହେଇସାରିଛି। ତାଙ୍କର ଆକ୍ସନକୁ ଆମେ ୱେଟ୍ କରୁଛେ। ତାମାନେ ଆମେ କିନ୍ତୁ ପେସେଣ୍ଟକୁ କୌଣସି ମୁହୂର୍ତ୍ତରେ ଆମେ ହଇରାଣ କରିପାରିବା।
କିନ୍ତୁ ସେମାନେ ଯେ ଆପଣଙ୍କୁ ଲେଖିକି ଦେଇଛନ୍ତି ଯେ ସେ 14-15 ବର୍ଷ ହେଲାଣି ଜ୍ୟୋତ୍ସ୍ନା ସେଠି ଗୋଟିଏ ଜାଗାରେ ଡ୍ୟୁଟି କରିକି ଅଛି। ସରକାର ନିୟମ ଅନୁସାରେ ଜଣେ 3 ବର୍ଷ ହେଲା ପରେ ଅନ୍ୟ ଜାଗାକୁ ଟ୍ରାନ୍ସଫର ହେବା କଥା। ତ ଗୋଟିଏ ଜାଗାରେ ବୋଧେ ଏତେ ବର୍ଷ ଲେଖି ଗୋଟିଏ କର୍ମଚାରୀ ରହିଲା ପରେ ବୋଧେ ଏଭଳିଆ ବିଶୃଙ୍ଖଳା ସୃଷ୍ଟି ହେଉଛି। ତ ଆପଣ ଜ୍ୟୋତ୍ସ୍ନା ସେଠିକି ଟ୍ରାନ୍ସଫର କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିବା ପାଇଁ
ନାଇଁ, ଯେଉଁଟା ଆପଣ କହୁଥିଲେ, ସେ ବହୁତ ବର୍ଷ ହେଲା ଅଛନ୍ତି। ଆଉ ଦେଖନ୍ତୁ, ଟ୍ରାନ୍ସଫର କରିବା ତ ଆମ ଅଧିକାର ଭିତରେ ନାହିଁ। କିନ୍ତୁ ଆମର ଗ୍ରିଭେନ୍ସଟା ଆମେ ଜଣାଇ ଦେଇଛୁ। ମୁଁ ଅଲରେଡ଼ି ଲିଖିତ ଆକାରରେ ସେଟା ମୁଁ ସାର୍ଙ୍କୁ ଜଣାଇ ସାରିଛି। ଫୋନ୍ରେ ବି ଏବେ ସକାଳେ କଥା ହେଇଛି, କାଲି ବି କଥା ହେଇଥିଲି ଏଇ ମ୍ୟାଟରରେ। ସାର୍ ବି ଆସୁରାନ୍ସ ଦେଇଛନ୍ତି ନିହାତି ଏ ବିଷୟରେ।
ନର୍ସ ମାନେ ସେବା ନ ଯୋଗାଇଲା ମଧ୍ୟରେ ଯଦି କୌଣସି ପେସେଣ୍ଟର କିଛି ଅସୁବିଧା ହୁଏ, ସେଥିପାଇଁ କିଏ ଦାୟୀ ହେବ?
ନା, ସେଇ ଜିନିଷଟା ମୁଁ ନିହାତି ସେ ଜିନିଷ ଦେଖିବି ଯେମିତି କାହିଁକି କେଉଁ ପେସେଣ୍ଟ ଏବେ ବି ଲେବର ରୁମ୍ ପେସେଣ୍ଟ ଥିଲା, ତାର ବି ପ୍ରପର ଟ୍ରିଟମେଣ୍ଟ ହେଇଛି, ସେମିତି କିଛି ଅସୁବିଧା ହେଇନି ସେଇଠି।
ସେପଟେ ଜନସାଧାରଣ ଅଭିଯୋଗ କରିଛନ୍ତି, ମେଡିକାଲରେ ଏମାନଙ୍କ ମଧ୍ୟରେ ସମନ୍ୱୟ ନାହିଁ। ଏମାନଙ୍କ ମଧ୍ୟରେ ଝଗଡ଼ା ହେଲେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳିପାରୁନାହିଁ। ସିଡିଏମ୍ଓ ଯଦି ଏସବୁ ବିଷୟ ଜାଣୁଛନ୍ତି, ତାହେଲେ ମେଡିକାଲର ସବୁ ଅବ୍ୟବସ୍ଥାର ସମାଧାନ କାହିଁକି କରୁନାହାନ୍ତି?
ଅର୍ଜୁନ କୁମାର ବିଷୋୟୀ, ଘର ଲବାର ସିଂ।
ମେଡ଼ିକାଲର ଅବ୍ୟବସ୍ଥା ନେଇ କ'ଣ କହିବେ?
ଚନ୍ଦ୍ରଗିରି ମେଡ଼ିକାଲରେ ବର୍ଷକୁ 1000 ଥର ଖବର ଆସୁଛି ଯେ ସବୁବେଳେ ଅବ୍ୟବସ୍ଥା। ଆଜି ଗୋଟେ ଘଟଣା ଘଟିଛି। ଆଜି ଆମ ଗାଁର ଗୋଟେ ମହିଳା ଆସିଥିଲେ, ଯିଏକି ଡେଲିଭରିରେ ଆସିଥିଲେ। 8ଟା ବେଳେ ପହଞ୍ଚିଲେ, କିନ୍ତୁ 9:30 ପର୍ଯ୍ୟନ୍ତ କୌଣସି ଚିକିତ୍ସା ପାଇଁ କୌଣସି ନର୍ସ କି ଡକ୍ଟର ନାହାନ୍ତି। ନର୍ସମାନଙ୍କୁ ପଚାରିବାରୁ ନର୍ସମାନେ କହିଲେ ଯେ ଆମର ଷ୍ଟ୍ରାଇକ୍ ଚାଲିଛି। ତ ଆମେ ପରେ ବୁଝିଲୁ, କୌଣସି ଗୋଟେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବୋଲିକି ନର୍ସ, ତାଙ୍କ ଭିତରେ କ'ଣ ସବୁ ଝଗଡ଼ା ହେଇକି ସେମାନେ ରୋଗୀମାନଙ୍କୁ କିଏ ଚିକିତ୍ସା କରିଲେନି, ସେମାନେ ଷ୍ଟ୍ରାଇକ୍ରେ ରହିଲେ। ଯଦ୍ୱାରା କି ଆମର ଯେଉଁ ମହିଳାଟା, ଆମ ଗାଁର ମହିଳା, ସେ ବ୍ରହ୍ମପୁର ରେଫର କରିଦେଲେ ଡକ୍ଟର ନିରୁପାୟ ହେଇକି, କାହିଁକିନା କୌଣସି ନର୍ସ ଯୋଗ ଦେଲେନି ଚିକିତ୍ସା କରିବାରେ। ତ ଚନ୍ଦ୍ରଗିରିରେ ଏମିତି ଅବ୍ୟବସ୍ଥା ଭିତରେ ଅଛି। ଏଠି ନା ମେଡ଼ିକାଲ ଇନଚାର୍ଜର ଭୂମିକା କ'ଣ, ନା ଡକ୍ଟରର ଭୂମିକା କ'ଣ? ଏଠି ନର୍ସମାନଙ୍କର ରାଜ ଚାଲିଛି, ରୋଗୀ ଏଠି ହନ୍ତସନ୍ତ ହେଉଛନ୍ତି। ଗରିବ ନିରୀହ ଲୋକ, ଯେଉଁଟାକି ଚନ୍ଦ୍ରଗିରି ମେଡ଼ିକାଲ ଏ ଅଞ୍ଚଳର ପୁରା ନିର୍ଭରଯୋଗ୍ୟ ମେଡ଼ିକାଲ, ପାଖରେ କୌଣସି ରୋଗୀଙ୍କର ଭଲ ଉତ୍ତମ ଚିକିତ୍ସା ପାଇଁ କହିଲେ ବ୍ରହ୍ମପୁର। ତ ଆଜି ଯେଉଁ ମହିଳା ଆସିଥିଲେ, ତାଙ୍କୁ ଡକ୍ଟର ବ୍ରହ୍ମପୁର ରେଫର କରିଦେଲେ। ଏଠି ନର୍ସମାନେ ନାଟ ତାମସା କରିକି ସେମାନଙ୍କର ନିଜ ଇଚ୍ଛାରେ ସବୁ ଷ୍ଟ୍ରାଇକ୍ କରିକି କୌଣସି ରୋଗୀର ଚିକିତ୍ସା କରୁନାହାନ୍ତି। କୌଣସି ନେତା, କୌଣସି ଅଧିକାରୀ କ'ଣ ନାହିଁ, ସବୁ ସେଇ ଯେଉଁ ଆମେ କୁହନ୍ତୁ, ଯଦି ଏଠି ଚନ୍ଦ୍ରଗିରିର ଯଦି ମେଡ଼ିକାଲର ଭଲ ଯଦି ଚାହୁଁଥିବେ ସିଡିଏମ୍ଓ, ସିଡିଏମ୍ଓ ଚାହୁଁନାହାନ୍ତି। ଆମେ ଆପଣମାନଙ୍କ ଦ୍ୱାରା ସବୁବେଳେ ଖବର ପାଉଛୁ, ସବୁବେଳେ ନ୍ୟୁଜ୍ ଦେଖୁଛୁ, ବର୍ଷକୁ ହଜାରଟା ନ୍ୟୁଜ୍ ଆସୁଛି ଚନ୍ଦ୍ରଗିରି ମେଡ଼ିକାଲର ଅବ୍ୟବସ୍ଥା। ଏଠି ସିଡିଏମ୍ଓ କରୁଛନ୍ତି କ'ଣ? ଯଦି ଆପଣ ଚାକିରି କରୁନାହାନ୍ତି, ଚାକିରି କରୁଛନ୍ତି ଗୋଟେ ଉଚ୍ଚ ପଦାଧିକାରୀ, ତ ସରକାରୀ କର୍ମଚାରୀମାନେ ଏଠି ଯେଉଁ ନିଜ ମନ ଇଚ୍ଛାରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ରୋଗୀଙ୍କୁ ସେବା ଦେଉନାହାନ୍ତି, ଆପଣ କରୁଛନ୍ତି କ'ଣ? ଆପଣ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଯାଆନ୍ତୁ। ଆମ ତା ବୋଲି ଆପଣମାନଙ୍କ ପାଇଁ ଆମର ରୋଗୀମାନେ ଏଠି ବଳି ପଡ଼ିଲେ ହେବନି। ଆମ ଅଞ୍ଚଳର ଏଇଟା ଗୋଟେ ସବୁବେଳେ ଏଇ ମେଡ଼ିକାଲର ସମସ୍ୟା। ଆଜି ଯେଉଁଟାକି ଲବାରସିଂର ଯେଉଁ ସୁକାନ୍ତି ଦଳାଇ, ସୁକାନ୍ତି ରୋହିତ, ସିଏ ଆଜି ଗୋଟେ ମୃତ୍ୟୁ, ମାନେ ଡେଲିଭରିରେ 2 ଘଣ୍ଟା ପର୍ଯ୍ୟନ୍ତ କୌଣସି ଚିକିତ୍ସା ନ ପାଇ ବ୍ରହ୍ମପୁର ଡକ୍ଟର ରେଫର କରିଦେଲେ। ମୂଳ କାରଣ ହେଲା ନର୍ସମାନେ କିଏ ଚିକିତ୍ସାରେ ଯୋଗ ଦେଲେନି। ତ ଆମେ ବୁଝୁଛୁ, ବୁଝିବାକୁ ପାଇଲୁ ଯେ କେଉଁ ନର୍ସ କ'ଣ ତାଙ୍କ ଭିତରେ ଝଗଡ଼ା ହେଇକି ଆଜି ରୋଗୀ ଏଠି ହନ୍ତସନ୍ତ। ଡେଲିଭରି ତ 8ଟା ବେଳେ ପହଞ୍ଚିଲେ, 10ଟା 10:30 ଯାଏଁ ତାଙ୍କର କୌଣସି ଚିକିତ୍ସାରେ କିଏ ସେଠି ନର୍ସ ନାହାନ୍ତି କି ଡକ୍ଟର ନାହାନ୍ତି।
ଡକ୍ଟର ତ 9ଟା ବେଳକୁ ରେଫର କରିଥିଲେ, ଦେଖିଲା ପରେ ତାଙ୍କୁ ଦେଖିଥିଲେ।
9ଟା ବେଳକୁ ତାଙ୍କ ରେଫର କାଗଜ ଲେଖା ହେଇଯାଇଛି।
ରୋଗୀ ଅଭିଯୋଗ ଆଣୁଛି ଯେ ନର୍ସ ମାନେ କିଏ ଚିକିତ୍ସା ପାଇଁ ପାଖକୁ ଯାଇନାହାନ୍ତି।
ବ୍ୟକ୍ତିଗତ କାରଣ ଯୋଗୁଁ ଆମେ ଷ୍ଟ୍ରାଇକ୍ କରୁଛୁ, ଆମେ କିଛି କରିପାରିବୁ
ଯୋଉ ନର୍ସ ମାନେ କହିବାରେ ତ ଏଠି ନର୍ସ ମ୍ୟାଡ଼ାମ ମାନଙ୍କୁ ଗୋଟେ କ'ଣ ଆକ୍ଚୁଆଲି ସେମାନେ ବି ଏଠି ସମସ୍ତେ ଅଛନ୍ତି, ତ ଆକ୍ଚୁଆଲି ସାର୍ ମେଡ଼ିକାଲ
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।